ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କରୋନା ପଜିଟିଭ ଜଣେ ଚିହ୍ନଟ ନେଇ ରାଜ୍ୟରେ ଯେତେବେଳେ ଚିହ୍ନଟ ହେଲା, ସମସ୍ତଙ୍କ ମନରେ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଯେଉଁ ସ୍ଥିତି ବା ଯେଉଁ ସ୍ତର ଦେଇ ଆମେ ଗତି କରି ଆସି ସାରିଛେ, ବର୍ତ୍ତମାନ ଯେତେବେଳେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଭୟ ସୃଷ୍ଟି ହୋଇଛି। ଆକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ସାମ୍ନାରେ ମୁଁ ବର୍ତ୍ତମାନ ଠିଆ ହେଇଛି। କିଛି ସମୟ ପୂର୍ବରୁ ହେଲ୍ଥ ସେକ୍ରେଟାରୀଙ୍କ ସହିତ ପବ୍ଲିକ ହେଲ୍ଥ ଡାଇରେକ୍ଟର ଆଲୋଚନା କରିଛନ୍ତି। ଯେଉଁ କୋଭିଡ ଚିହ୍ନଟ ହେଇଛନ୍ତି ଜଣେ, ସେ ସମ୍ପର୍କରେ ଆଲୋଚନା ହେଇଥିବା ସୂଚନା ମିଳିଛି। କିନ୍ତୁ ଅଫିସିଆଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ କୌଣସି ସୂଚନା ଦିଆଯାଇନି। ଆମେ ଅପେକ୍ଷା କରିଛୁ, ଖୁବ୍ ଶୀଘ୍ର ସେ ସମ୍ପର୍କରେ ପବ୍ଲିକ ହେଲ୍ଥ ଡାଇରେକ୍ଟର ସୂଚନା ଦେବେ। କିନ୍ତୁ ଗୋଟେ କଥା, ଯେହେତୁ ପୂର୍ବରୁ କୋଭିଡ-19 ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତଙ୍କର ଅନୁଭବ ରହିଛି, ଅନୁଭୂତି ରହିଛି। ତେଣୁ ଏବେ ଯେତେବେଳେ ଗୋଟେ ଚିହ୍ନଟ ହେଇଛି ଓଡ଼ିଶାରେ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ିବା ଦରକାର, ଚିନ୍ତା ବଢ଼ିଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବା ହେଲ୍ଥ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେଉଛି? ଯେମିତି ଆଗରୁ ସବୁ ପ୍ରିକସନ୍ ମେଜର ସବୁ ନିଆଯାଉଥିଲା, ସେଗୁଡ଼ିକ ପୁଣି ଥରେ ଫଲୋ କରାଯିବ କି? କାରଣ ବର୍ତ୍ତମାନ ଆପଣ ଦେଖିବେ କିଛି ରାଷ୍ଟ୍ରରେ, ଏସିଆ ମହାଦେଶର କିଛି ରାଷ୍ଟ୍ରରେ, ତା ସହିତ ହଂକଂ, ସିଙ୍ଗାପୁର ଏସବୁ ରାଷ୍ଟ୍ରରେ କୋଭିଡ ସଂଖ୍ୟା ବଢ଼ୁଛି। ତା ସହିତ ଭାରତବର୍ଷରେ ଯଦି ଆପଣ ଦେଖିବେ, କିଛି ରାଜ୍ୟରେ ମଧ୍ୟ କୋଭିଡ ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ଗୋଟେ ଚିହ୍ନଟ ହେଇଥିବା ସୂଚନା ରହିଛି। ତେଣୁ ଏ ପରିସ୍ଥିତିରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? ବିଶେଷ କରିକି ଲୋକଙ୍କ ଭିତରେ ଆୱାରନେସ୍ ରହିଛି। ଇଏ ଚିହ୍ନଟ ହେବା ପରେ ପୁଣି ଥରେ ସେଭଳି ଯେଭଳି ଆଗରୁ ଯେତେବେଳେ କୋଭିଡ-19 ଥିଲା, ଲଗାତାର 2-3 ବର୍ଷ ଧରିକି ଚାଲିଲା, ସେଇଭଳି ସ୍ଥିତିକୁ ଦୃଷ୍ଟିରେ ରଖିକି ଯେଉଁ ପଦକ୍ଷେପ ସବୁ ନିଆଯାଉଥିଲା, ଏବେ ସେଭଳି କିଛି ନିଆଯିବ କି ନା କେବଳ ଲୋକଙ୍କୁ ଟେଷ୍ଟ କରିବା ପାଇଁ, ଟେଷ୍ଟ ସଂଖ୍ୟାଟାକୁ ବଢ଼ାଇବା ପାଇଁ ବା ଯେଉଁମାନେ ସିମ୍ପଟମ୍ସ ରହୁଛି, ସେ ସିମ୍ପଟମ୍ସରେ ତାକୁ ଆସିଲେ, ସିମ୍ପଟମ୍ସ ଆସିଲେ ସେ ଅନୁସାରେ ସେମାନେ ଟେଷ୍ଟ କରିବା ପାଇଁ ପରାମର୍ଶ ରଖିବେ କି? ସ୍ୱାସ୍ଥ୍ୟ ବିଭାଗ କ'ଣ ଏବେ ଏଇ ଯେଉଁ ଚିହ୍ନଟ ହେବା ପରେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଚିହ୍ନଟ ହେବା ପରେ କ'ଣ ଯଦି ଆପଣ ଦେଖିବେ କୋଉ କୋଉ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, କ'ଣ ସବୁ ଅନୁସରଣ କରୁଛନ୍ତି ଆଉ ଲୋକଙ୍କୁ କ'ଣ ପରାମର୍ଶ ରଖୁଛନ୍ତି, ଇଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ହୁଏତ କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ଅଫିସିଆଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯିବ ଯେ ଯେଉଁ କୋଭିଡ ଚିହ୍ନଟ ହେଇଛି, ସେମାନେ କୋଉଠୁ ଆସିଥିଲେ କି, ବିଦେଶ ନିକଟରେ ବିଦେଶ ଗସ୍ତ ଯାଇଥିଲେ କି ବା ଅଲଗା ରାଜ୍ୟରୁ ଆସିଥିଲେ କି, କେମିତି ଚିହ୍ନଟ ହେଲା, ଆଉ ଏ ଚିହ୍ନଟ ହେବା ପରେ ବର୍ତ୍ତମାନ କ'ଣ ସବୁ ସରକାରଙ୍କର ପଦକ୍ଷେପ ରହିବ, ଟେଷ୍ଟିଂଟାକୁ ବଢ଼ାଯିବ କି, ଆଉ କେତେ ବର୍ତ୍ତମାନ ସୁଦ୍ଧା ଯେଉଁ କଥା କୁହାଯାଉଛି ଗୋଟେ ଚିହ୍ନଟ ହେଇଛି ବୋଲି ନା ଆହୁରି ଅଧିକ ଚିହ୍ନଟ ହେଇଛି, ଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। କିନ୍ତୁ ଅଫିସିଆଲି ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେ ହେଲ୍ଥ ବର୍ତ୍ତମାନ
ଯାଞ୍ଚ କରାଯିବ ଏବଂ ତା ସହିତ ଅପେକ୍ଷା ରହିଛି କି ବିଧିବଦ୍ଧ ଭାବରେ ବା କ'ଣ ସେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ କାହା ସହିତ ମିଶିଛନ୍ତି, ଆଉ କିଏ ପଜିଟିଭ ଅଛନ୍ତି କି, ଏ ସବୁ ଦିଗରୁ ତ ଜଣାପଡ଼ିବ ବା ଆଉ କିଛି ସମୟ ପରେ ଏ ସୂଚନା ସାମ୍ନାକୁ ଆସିବ। କିନ୍ତୁ ସେ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, ଆସିବା ପରେ ସେ କାହା କାହା ସହିତ ମିଶିଛନ୍ତି, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ବାବଦରେ କିଛି ତଥ୍ୟ ମିଳିଛି କି ନା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି ତା ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଯାହା ବର୍ତ୍ତମାନ ଯେତିକି ଆସିଛି ସୂଚନା ଆସି, ଜଣିଏ ଚିହ୍ନଟ ହେଇଛି। ସିଏ କୋଉ ଜିଲ୍ଲାର, ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି ତାଙ୍କ ଟ୍ରାଭେଲ ହିଷ୍ଟ୍ରି କୌଣସି ଫରେନ୍ ଟୁର୍ ଥିଲା କି ନା କୌଣସି ଷ୍ଟେଟ୍ ଯାଇଥିଲେ କି ନା ସିଏ କାହା ସଂସ୍ପର୍ଶରେ ଆସିଛନ୍ତି, ଇଏ କୋଭିଡ ଗୋଟିଏ ନା ଆହୁରି ଅଲଗା ଜିଲ୍ଲାରେ ସଂଖ୍ୟା ବଢୁଛି। ଏଇ ଯେଉଁ କିଛି ରାଜ୍ୟରେ ଯଦି ଆମ ଦେଶ ଭିତରେ ଆପଣ ଦେଖିବେ, କିଛି ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ସେ ରାଜ୍ୟ ଫଲୋ କରୁଛନ୍ତି, ତା ସହିତ କେନ୍ଦ୍ର ସରକାର ଏ ସମ୍ପର୍କରେ କିଛି ଗାଇଡଲାଇନ ଜାରି କରିଛନ୍ତି କି, କେନ୍ଦ୍ର ସରକାର କିଛି ପରାମର୍ଶ ରଖିଛନ୍ତି କି ରାଜ୍ୟଗୁଡ଼ିକୁ, ଆଉ ରାଜ୍ୟ ବର୍ତ୍ତମାନ ସେ ସମ୍ପର୍କରେ କିଛି ପଦକ୍ଷେପ ନେବେ କି? କାରଣ ଏବେ ଆପଣ ଜାଣିଛନ୍ତି ସହଳ ମୌସୁମୀ ଆସିବାର ସମୟ ରହିଛି, ବର୍ଷା ଋତୁ ଆଗକୁ ଆସୁଛି। ତେଣୁ ସାଧାରଣତଃ ଯଦି ଆପଣ ଦେଖିବେ, ବର୍ଷା ଋତୁରେ ଥଣ୍ଡା, କାଶ, ଛିଙ୍କ ଏସବୁ ଗୁଡ଼ିକ ଅଧିକ ରୋଗ ଦେଖିବାକୁ ମିଳିଥାଏ। ଆଉ କୋଭିଡର ସିମ୍ପଟମ୍ସ ମଧ୍ୟ ଜ୍ୱର ଆରମ୍ଭ କରିକି ଥଣ୍ଡା, କାଶ ଏସବୁ ଥାଏ। ତେଣୁ ଇଏ ଯେତେବେଳେ ଏ ସ୍ଥିତି ରହିଛି, ଏ ସ୍ଥିତିକୁ ଦୃଷ୍ଟିରେ ରଖିକି ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି, ସବୁ କୋଭିଡକୁ ମୁକାବିଲା କରିବା ପାଇଁ ଅନେକ ଗାଇଡଲାଇନ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଉଥିଲା। ଯେମିତି ମାସ୍କ କଥା କୁହନ୍ତୁ, ପିନ୍ଧିବା କଥା କୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, ଏବେ ସେଭଳି କିଛି ପଦକ୍ଷେପ ନିଆଯିବ କି? ଇଏ ସମସ୍ତ କଥା ବର୍ତ୍ତମାନ ଅପେକ୍ଷା ରହିଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। କାରଣ କିଛି ସମୟ ପୂର୍ବରୁ ପବ୍ଲିକ ହେଲ୍ଥ ଡାଇରେକ୍ଟର ସିଏ ମଧ୍ୟ ହେଲ୍ଥ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି, ଏ କୋଭିଡ ସ୍ଥିତିକୁ ନେଇକି ଆଲୋଚନା କରିଛନ୍ତି। ଏବେ କ'ଣ ଡିପାର୍ଟମେଣ୍ଟ ତରଫରୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। କାରଣ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଗୋଟିଏ ଚିହ୍ନଟ ହେଇଥିବା ସୂଚନା ମିଳିଛି, ଆଉ ଦ୍ୱିତୀୟ କଥା, ଏଇ ଯୋଉ ଚିହ୍ନଟ ହେଇଛି ଇଏ ପୁରୁଣା ନା ନୂଆ ଭେରିଏଣ୍ଟ, ନୂଆ ଭେରିଏଣ୍ଟର କ'ଣ ସିମ୍ପଟମ୍ ସବୁ ରହୁଛି, ଇଏ ସବୁ ଷ୍ଟଡିର ଆବଶ୍ୟକତା ରହିଛି ଆଉ ସେଇ ଅନୁସାରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ ଚିହ୍ନଟ ହେଇଛି ଇଏ ନୂଆ ଭେରିଏଣ୍ଟ କି? ଯଦି ଭେରିଏଣ୍ଟ ନୂଆ ନୁହେଁ, ତାହେଲେ ଏ ଭେରିଏଣ୍ଟ ଇଏ କେମିତି ଆସିଲା, ତାଙ୍କର କ'ଣ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେଗୁଡ଼ିକୁ ବର୍ତ୍ତମାନ, କାରଣ ଆପଣ ଏୟାରପୋର୍ଟଠୁ ଆରମ୍ଭ କରିକି ରେଲୱେ ଷ୍ଟେସନ ସବୁଆଡ଼େ ବର୍ତ୍ତମାନ ସେମିତି କୋଭିଡର କୌଣସି ଗାଇଡଲାଇନ ନାହିଁ। କିନ୍ତୁ ଏବେ ଯେହେତୁ ସ୍ଥିତି ଜଣେ ଚିହ୍ନଟ ହେଇଛି, ତେଣୁ ଆ ପରେ ରାଜ୍ୟ ସରକାର ସେଭଳି ଦିଗକୁ ଯିବେ କି, ଇଏ ସମସ୍ତ କଥା ରହିଛି। ତେଣୁ ରାଜ୍ୟ ସରକାର କ'ଣ ଆ ଉପରେ ବିଚାର
ନିହାତି ଭାବରେ ସମସ୍ତ କଥା ରହିଛି। ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବ। ସେ ନୂଆ ଭ୍ୟାରିଏଣ୍ଟ ଦ୍ୱାରା ପୀଡ଼ିତ ହୋଇଛନ୍ତି ନା ପୁରୁଣା ଭ୍ୟାରିଏଣ୍ଟ ଦ୍ୱାରା ସେ ପୀଡ଼ିତ ହୋଇଛନ୍ତି, ସବୁ ଦିଗକୁ ଯାଞ୍ଚ କରାଯିବ। ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବ, କେଉଁ କେଉଁ ଆଡ଼େ ଯାଇଥିଲେ, କାହା ସଂସ୍ପର୍ଶରେ ଆସିଥିଲେ ସିଏ, ଇଏ ଜଣେ ଅଛନ୍ତି ଚିହ୍ନଟ ବ୍ୟକ୍ତି ନା ଆଙ୍କ ସହିତ ଆଉ କିଏ ଅଛନ୍ତି ବା ଆଉ କେହି ଚିହ୍ନଟ ରୋଗୀ ଅଛନ୍ତି କି, ଏ ସବୁ ଦିଗକୁ ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ହେଲ୍ଥ ଡିପାର୍ଟମେଣ୍ଟ ଯେତେବେଳେ ଏ ବାବଦରେ ପ୍ରତିକ୍ରିୟା ରଖିବେ, ଏ ସବୁ ଉପରୁ ଗୋଟେ ପ୍ରକାର ସ୍ପଷ୍ଟତା ଆସିବ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।